କାଟି ଦେଇଛନ୍ତି। ଆଉ ଏଇ ଯେଉଁ ତରକାରୀଟା ଦେଖୁଛ, ତ ଏଇ ତରକାରୀଟା ହେଉଛି ମନଷ୍ଟର ଭାଇ ର ଫେବ୍ରେଟ। ଭାଇ, ଟିକେ କହିଲ ତା ବିଷୟରେ, ଏ ତରକାରୀଟାର ନାଁ କ'ଣ?
ଅଣ୍ଡା ଛେଁଚଡା।
ହାଇ ଆର୍ କେ, welcome my new vlog. Final କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କ ସହ ଅଛି ଆମର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜିର ସକାଳ ଯେଉଁଟାକି ଉଠି ସାରିଛି, ଯେଉଁଟାକି 10:30ରେ, ମତଲବ ଲେଟ୍ ହେଇଗଲାଣି। ଓକେ, ତ ଫାଇନାଲି ଯାହା ବି ହଉ, ମତଲବ ଭାତ ଆମର ରେଡ଼ି ହେଉଛି ଏଣ୍ଡ ଆମେ ହେଉଛୁ ମନଷ୍ଟର ଏବେ ଶୋଇଛନ୍ତି, ତାଙ୍କୁ ଉଠେଇକି ଯେଉଁଟାକି ଯିବା ଟିକେ ଆମେ ଆଜି ସାଇକେଲ ଦେଖିବାକୁ ଅଲଗା ଦୋକାନକୁ, କାହିଁକିନା ମତଲବ ବଜେଟ୍ ହିସାବ ବାହାରେ। ତ ଫାଇନାଲି ଏତେ ଟଙ୍କା ମୋ ପାଖରେ ନାହିଁ, ଯେଉଁଟାକି ସାଇକେଲ 5-6 ହଜାର ଟଙ୍କା କିଣିକି ଯାଇହେବନି। ଓକେ, ତ ଫାଇନାଲି ମୋ ପାଖରେ ଯେତିକି ବି ଅଛି ସେଇ ବଜେଟ୍ରେ ଯେଉଁ ଦେଖିବା। ତ ଫାଇନାଲି ଚାଲନ୍ତୁ ଆମେ କିଛି ଏଇଭଳିଆ ସାଇକେଲ ଦେଖିବା। ଓକେ, ତ ଫାଇନାଲି ଏଇଭଳିଆ ସାଇକେଲ ଯେଉଁଟାକି I don't know ମିଳିବ କି ନାହିଁ। ତ ଫାଇନାଲି ଦୁଇ ତିନିଟା ଦୋକାନ ଖୋଜିବାକୁ ପଡ଼ିବ। ତ ଫାଇନାଲି ଏବେ ଯେଉଁଟା ଯିବି, ତ କ'ଣ ଥିବ ନାହିଁ ତ ଆମେ ଜାଣିନାହୁଁ। ଓକେ, ତ ଫାଇନାଲି ଚାଲନ୍ତୁ ଆମେ ପ୍ରଥମେ ରେଡ଼ି ହେଇଯିବା, ତାପରେ ଯିବା ଯେଉଁଟାକି ଦେଖିକି ଆସିବା। ଓକେ, ଦେଖି ଆମେ ରେଡ଼ି ହେଇଛୁ, ଏବେ ଯିବା ଯେଉଁଟାକି ଆମର ସେଇ ଦୋକାନକୁ। ତ ଫାଇନାଲି ଚାଲନ୍ତୁ ଯିବା ଏବେ। ଗାଇସ୍, ଯେଉଁଟାକି ଆମର ମତଲବ ଯାଇଥିଲେ ଦୋକାନକୁ ଆଣ୍ଡ ସେଠି କିଛି ମତଲବ ଫ୍ରି ନଥିଲା, ମତଲବ ସେ ଲୋକ ବହୁତ ଥିଲେ, ସେଥିଲାଗି ସେଠୁ ରିଟର୍ନ ପଳେଇଥିଲେ ଆଣ୍ଡ ସେଥିପାଇଁ ମୁଡ଼୍ ବି ଖରାପ ହେଇଯାଇଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ବନେଇଲିନି, ଡାଇରେକ୍ଟ ପଳେଇଥିଲି ଡ୍ୟୁଟି ମତଲବ ଖାଇକି। ଓକେ, ତ ଫାଇନାଲି ଖାଇବା ବି ବାସ୍ ଏମିତି କିଛି ଖାଇଥିଲୁ, ବାସ୍ ପେଟ ଫୁଲ୍ ଥିଲା ଆଜି, କିନ୍ତୁ ବାସ୍ ଗରମ ଭାତ ଆଣ୍ଡ ଭଜା। ଭାଇ ୟାର, ଏ କେମିତି ଖାଇଥିବ? ତ ଫାଇନାଲି ମୁଁ ଯେମିତି ହେଲେ ଖାଇଦେଲି ୟାର, ପେଟ ଫୁଲ୍ କରିଦେଲି ଆଣ୍ଡ ରୁମ୍ ମତଲବ ଦୋକାନ ଗଲି। ଦୋକାନ ଯାଇସାରିଲା ପରେ ଯେଉଁଟାକି ସବୁକିଛି କାମ ସରିଲା ପରେ, ତ ଯେଉଁଟାକି ମୁଁ ଭାବିଲି ୟାର ପଇସା ବହୁତ ଜିନିଷ ଦରକାର। ତ ଫାଇନାଲି ଏଠି ଗୋଟେ ଖାତା ଖୋଲିଥିଲି, ଯେଉଁଟାକି ମୋର କିଛି ପଇସା ରଖିଥିଲି। ତ ଫାଇନାଲି ଯେତିକି ଅଛି ତ ଯିବା ଉଠେଇକି ଆଣିବା ଏବେ। ତ ସେଥିରେ ଉଠେଇକି ଆଣିଲେ ହିଁ ତାପରେ ଯାଇକି ଯାହା କିଛି କରିହେବ, କାହିଁକିନା ମତଲବ ପଇସା ଦରକାର। ଓକେ, ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରିକି ଯିବା ଏବେ, ଯେଉଁଟାକି ଆମର ବ୍ୟାଙ୍କରୁ ପଇସା ଉଠେଇବେ। ତ ଫାଇନାଲି ଚାଲନ୍ତୁ ୟାର। ଗାଇସ୍, ଯେଉଁଟାକି ଆମେ ମତଲବ ଉଠେଇକି ନେଇ ଆସିଲେ ଆଣ୍ଡ ତାଙ୍କୁ କହିଲି ବୁକ୍ଟା କ୍ଲୋଜ୍ କରିବା ପାଇଁ, କିନ୍ତୁ ସେ କଲେନି, କାହିଁକିନା ବୁକ୍ କ୍ଲୋଜ୍ କରିବା ପାଇଁ ହେଲେ ଆହୁରି 2 ବର୍ଷ ଲାଗିବ। ଓକେ, ମାନେ ମୋର ହେଇଛି ସବୁ କେତେ 3-4 ମାସ ହେଇଯାଇଛି। ଓକେ, ବ୍ୟାଙ୍କରୁ ଆସିଗଲେ ଆଣ୍ଡ ଏବେ ଯେଉଁ ଟିକେ ଦେଖିପାରୁଥିବ, ମତଲବ ମୋର କିଛି କୋରିୟର ଆସିଯାଇଛି ଫ୍ଲିପକାର୍ଟରୁ, ତ ଯାହା କିଛି ଅର୍ଡ଼ର କରାଯାଇଥିଲା। ତ ଏବେ ଯେଉଁଟାକି ତ ଫାଇନାଲି ଏବେ ଯେଉଁଟାକି ଆମର ଅନବକ୍ସିଂ କରିବା ଆମ ଗିରି ଭାଇ, ଦେଖନ୍ତୁ ଇଏ ଆମର ଅନବକ୍ସିଂ। ତ ଫାଇନାଲି ଚାଲନ୍ତୁ ଅନବକ୍ସିଂ କରିବା। ಹಿಂಗೆ କ୍ୟାମେରା ଏକତିକି। ତ ଭାଇ ୟାର, ଏଇଟା ହେଉଛି ମତଲବ ଛାତି ପାଖରେ କ୍ୟାମେରା ରଖିଯିବା ପାଇଁ। ଓକେ ଭାଇ, ଆପଣ ପାତିଲା। ନେକ୍ସଟ ଗାଇସ୍, ଦେଖିବା ତ ମନଷ୍ଟର ଭାଇ ଆମର ଖୋଲୁଛନ୍ତି ଅନବକ୍ସିଂ। ତ ଭାଇ, ଏଇଟା ହେଉଛି ପକେଇ ଶୋଇବା ପାଇଁ, ମତଲବ ତା ଭିତରେ ଗଳିଯିବ, ଗରମ ଲାଗେ। ହଉ ଦେ।
ପକେଟ ଅଛି।
ଆମେ ପକେଟ ନୁହେଁ, ତା ଭିତରେ ଗଳି ଶୋଇବୁ।
ଲାଇଫ
ମନଷ୍ଟର ଭାଇ କହୁଛି ଆଇଫୋନ୍ ଅଛି ଏଥିରେ।
பெருசா ஐபோன்.
It's iPhone, मतलब ବଡ଼ ଆଇଫୋନ୍ ପ୍ୟାକେଟ୍। ତ ଭାଇ ୟାର, ସୋଲାର ଲାଇଟ୍।
ரூம்ல லைட் இல்லைனா
ତ ଭାଇ ୟାର, ମନଷ୍ଟର କହୁଛି ରୁମ୍ରେ ଲାଇଟ୍ ନାହିଁ, ତ ସେଇଟା ଏଇଠି ରଖିଦେବା। ଆଣ୍ଡ ଗିରି ଭାଇ ଆମର କହୁଛନ୍ତି ତୁ ବାଥରୁମ୍ରେ ରଖିଦେ।
கிரி கிரின்றியா உங்களுக்கு கிரினா யாரு?
ଏ ତେରି ତେରି ଦୋ ଇଏ ହେ ଗିରି। ଗିରି କହୁଛି ଖାଲି ଗିରି ଗିରି କହୁଛୁ, କେହି ଜାଣିଛନ୍ତି ନା ମୋତେ? ହଁ, ସମସ୍ତେ ଜାଣିଛନ୍ତି।
டைப் சியா நார்மல்?
ଆମ ଟାଇପ୍ ସି ଦା। ଓକେ, ତ ଫାଇନାଲ୍ ଚାର୍ଜ ବି ହେଉଛି। ଓକେ, ତ ଫାଇନାଲି ଦେଖ ତ, ଏଇ ତିନିଟା ଜିନିଷ ହିଁ ଆସିଲେ, ଆହୁରି ମତଲବ ଦୁଇଟା ଜିନିଷ ଆସିବ। ଆରେ ଆଉ କ'ଣ କ'ଣ ଆସିବ?
இது வந்து சோலார் மூலியமா சார்ஜ் பண்றது।
ஆமாம், சோலாரில் சார்ஜ் பண்ணுது। ତ ହୋଇ ହୋଇ ବେଲେ ହୋଇ।
இதெல்லாம் எடுத்துடலாம்।
ହଁ, ଏତେଲା। ଫାଇନାଲି ଦେଖିବା, ଏବେ ଟେଷ୍ଟ କରାହବ ଯେଉଁଟାକି ଆମର ସୋଲାର ବାହାରୁ ଚାର୍ଜର ଚାର୍ଜ ଆସୁଛି କି ନାହିଁ।
ଭାଇ, ତମ ମୋବାଇଲ ଧର, ମୋବାଇଲ କିଛି ନାହିଁ।
ତ ଫାଇନାଲି ଗାଇସ୍, ମତଲବ ଏଇଟା ହେଉଛି ଏଇଠି ରଖିଲେ ବି ଆସୁଛି, ମତଲବ ଖରା ପଡ଼ୁନାହିଁ ତା ଉପରେ, ତଥାପି ସେ ଆସୁଛି, ମତଲବ ଚାର୍ଜ ହେଉଛି। ଦେଖିପାରୁଥିବ କାଇଁ ଏଇଟା। ଫାଇନାଲି ଦେଖିବ ତ, ରେଡ୍ ଲାଇଟ୍ ଜଳୁଛି, ଏଇଟା ହେଉଛି ଚାର୍ଜ।
செட் ஆகல।
ଦେଖ, ହାତ ରଖିଦେବ ମାନେ ଆସୁନି। ଓକେ, ତ ଫାଇନାଲି ଗାଇସ୍, ଉଲ୍ଟେଇ ଦେଲେ ବି ଆସୁନି, ବାସ୍ ତାପରେ ଲାଇଟ୍ ପଡ଼ିଲା ବେଳକୁ ହିଁ ହେଉଛି। ତ ଦେଖିପାରୁଥିବ, ମୁଁ ଏମିତି ହିଁ ସେଟ୍ କରାହବ। ତ ଏଇଟା ହେଉଛି ମତଲବ ସାଇକେଲ ଯେଉଁ ଚଲା ହବ, ତ ସେଥିଲାଗି ଏଇଟା ହେଉଛି ମତଲବ ଏମିତି ଦେଖେଇ ଦେଖେଇ ଭିଡ଼ିଓ ବନାଅ। ତ ଦେଖିବା ତ ଗିରି ଗାଁ ପୁରା ରେଡ଼ି କରିଦେଇଛି ପୁରା। ତ ଏବେ ଆମେ ପହଞ୍ଚିଲୁ ଯୋଉଟା ଘରେ। ଏଣ୍ଡ ୟାର ମତଲବ ବହୁତ ଜୋରସେ ଗରମ ଲାଗୁଥିଲା ସେଠି। ତ ଭାଇ ୟାର, ଆଜି ଯାହା ବି ଟିକେ ବର୍ଷା ହେଇଥିଲା, ତ ଭାଇ ବର୍ଷାର କ୍ଲିପ୍ଟା ମତଲବ ତମମାନଙ୍କୁ ଦେଖେଇ ପାରିଲିନି। ମତଲବ ହେଲା କେବେ ଯେଉଁଟାକି ହେଇଗଲାଣି ମାସେ ପାଖାପାଖି ହେଇଗଲାଣି, ମାସେ ଦେଢ଼ ମାସ ହେବ ଯେଉଁଟାକି ବର୍ଷା ହେଇଥିଲା। ଓକେ, ତ ଫାଇନାଲି ଆଜି ଯେଉଁଟା ପୁଣି ଆଉ ଥରେ ବର୍ଷା ହେଇଥିଲା। ଏଣ୍ଡ ଏବେ ଆସିଲୁ ୟାର, ବହୁତ ଟିକେ ସେଠି ଏଣେ ଅର୍ଡ଼ର ଥିଲା, ତ ସେଥିଲାଗି ମୁଁ ହେଉଛି ମତଲବ ଦେଖେଇ ପାରିଲିନି। ଓକେ, ଏବେ ଯେଉଁଟାକି ଯିବା, ଚାଲନ୍ତୁ ଫ୍ରେଶ୍ ହେଇ ଆସିବା, ଫ୍ରେଶ୍ ହେଇକି ପୁଣି ଖାଇବା ପାଇଁ ରେଡ଼ି କରିବା। ବହୁତ ଜୋରସେ ଭୋକ ଲାଗିଲାଣି। ଓକେ, ଆମର ମଷ୍ଟର ଏବେ ଆସିସାରିଛନ୍ତି ଏଣ୍ଡ ଯାଇଥିଲେ ତାଙ୍କର ଡ୍ରେସ୍ ପତ୍ର ଧୋଇକି ଆସିଲେ। ଏବେ ଯେଉଁଟାକି ଆମର କାଟୁଛନ୍ତି ପିଆଜ ଟମାଟୋ ରେଡ଼ି କରୁଛନ୍ତି, ଯେଉଁଟାକି ଆମର ଅଣ୍ଡା ତରକାରୀ ରନ୍ଧା ହେବ। ତ ଆମର ନେଇକି ଆସିଛନ୍ତି ଭାଇ। ତ ତା ପୂର୍ବରୁ ଆମକୁ କରିବାକୁ ପଡ଼ିବ ଏକ୍ସରସାଇଜ, କାହିଁକି ନା ବଡି ଟିକେ ଭଲ ରହିବା ଦରକାର। ତ ମାନେ ଦେଖିବା ତ ଯେଉଁଟାକି ଆମର ମଷ୍ଟର ଭାଇ ଏବେ କାଟୁଛନ୍ତି ପିଆଜ ଏଣ୍ଡ ଟମାଟୋ ବି କଟା ସରିଛି। ତ ଆଉ ଗୋଟେ ଟମାଟୋ କାଟିବା ପାଇଁ ଆଉ ଗୋଟେ ଟମାଟୋ ରଖିଛି, କାହିଁକିନା ସେତିକି ଟମାଟୋ ହେବନି। ଆମର ଆଳୁ ପକେଇ ନାହୁଁ, ଯେଉଁଟାକି ଟମାଟୋ ପିଆଜ ଆଣ୍ଡ ମସଲା ଛେଚିକି ରେଡ଼ି କରାହେବ। ଠିକ୍ ଅଛି, ଯେଉଁଟାକି ଆମର ମତଲବ ଏବେ ସରିଗଲା ତରକାରୀ ରାନ୍ଧିବା ଆଣ୍ଡ ଏବେ ଯେଉଁଟାକି ଖାଇବା ପାଇଁ ଯିବା। ତା ପୂର୍ବରୁ ଆମକୁ ଟିକେ ଏକ୍ସରସାଇଜ କରିଦେବା, କାହିଁକିନା ମତଲବ ବଡି ଗୁଡ଼ା ପୁରା ଢିଲା ଢିଲା ହେଇଗଲାଣି। ଆଣ୍ଡ ମଷ୍ଟର ଭାଇ ଆମର ଦେଖିବା ଏପଟେ ଗେମ୍ ଖେଳୁଛନ୍ତି, ତ ତାଙ୍କର ବି 2-3 ରାଉଣ୍ଡ ଖେଳିବାକୁ ଦିଅନ୍ତୁ। ତାପରେ ତାଙ୍କ ଗେମ୍ ସରିବା ପରେ ମୋର ଏକ୍ସରସାଇଜ ସରିଯିବ, ତାପରେ ଆମେ ଗୋଡ଼ ହାତ ଫ୍ରେଶ୍ ହେଇକି ଖାଇବା। ତ ଫିଲହାଲ ଗାଇସ୍, ଯେଉଁଟାକି ଆମର ଏବେ ସରିଲା ଏକ୍ସରସାଇଜ ଆଣ୍ଡ ଏବେ ଯିବା ଯେଉଁଟାକି ଫ୍ରେଶ୍ ହେଇ ଆସିବା। ତ ଫ୍ରେଶ୍ ହେଇକି ଆସିଲା ପରେ ଯେଉଁଟାକି ଆମେ ଖାଇବା ଭାତ ଆଣ୍ଡ ତରକାରୀ। ସେଇ ଯେଉଁ ତରକାରୀଟା ସେଇଟା ହେଉଛି, ଏଇଟା କୁହା ହେବନି, ଖାଇଲା ବେଳେ ହିଁ ଦେଖିବ। ଆଉ ସେଇ ଯେଉଁ ତରକାରୀର ନାଁଟା ହିଁ ମଷ୍ଟର ଭାଇ ହିଁ କହିବେ, ଆଉ ତାଙ୍କର ସେଇ ଯେଉଁ ଜିନିଷଟା ବହୁତ ଫେଭରେଟ୍। ତ ଭାଇମାନେ ଦେଖିବା ତ ମତଲବ ଏବେ ଆମେ ଖାଇବୁ। ତ ଭାଇ ଆମର ଭାତ ବଢ଼ା ସରିଛି ଆଣ୍ଡ ସାଇଡ଼୍ରେ ଆମର ମଷ୍ଟର ଭାଇ ପିଆଜ କାଟି ଦେଇଛନ୍ତି। ଆଉ ଏଇ ଯେଉଁ ତରକାରୀଟା ଦେଖୁଛ, ତ ଏଇ ତରକାରୀଟା ହେଉଛି ମଷ୍ଟର ଭାଇର ଫେଭରେଟ୍। ଭାଇ ଟିକେ କହିଲ ତା ବିଷୟରେ, ଏ ତରକାରୀଟାର ନାଁ କ'ଣ?
ଅଣ୍ଡା ଛେଁଚଡା।
ଏଣେ ଟିକେ ଅନେଇ କୁହ।
ଅଣ୍ଡା ଛେଁଚଡା।
ତମେ ଏଇଟା ଭଲ ଲାଗେ କି ନାହିଁ?
ଭଲ ଲାଗେ ଆଉ।
ତମେ କେତେଥର ଖାଇଛ ମିନିମମ୍ ମୋ କତିରୁ?
1000 ଥର।
1000 ଥର। ଦେଖିବ ମୁଁ ଗୋଟେ କହୁନୁ, ଟିକେ କହ କହ।
1000 ଥର ଖାଇନି ପୁରା, ଆଉ କଣ କହିବି?
ମତଲବ ସେ ଯେଉଁ ଆରଥର ଆସିଥିଲେନି, ମତଲବ କିଛି ଦିନ ନା 3 ମାସ ଯେଉଁ ପଳେଇଥିଲା ଅଲଗା ଜାଗାରେ କେଉଁଠି କାମ କରିବାକୁ, ତ ତା ପୂର୍ବରୁ ଯେଉଁ ଏଇଠି ଥିଲା ଭାଇ ଆମର, ମତଲବ ଦେଖିବା ତ ଏଇ ଯେଉଁ ଟ୍ରେଟା, ତ ଏଇ ଟ୍ରେଟା ହେଉଛି 10 ଦିନର 30ଟା ଅଣ୍ଡା ଆସିବ। ଓକେ, ତ ଫାଇନାଲି ମତଲବ ସେଇ 30ଟା ଅଣ୍ଡାକୁ ମାନେ ଡେଲି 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 ଦୁଇ ଦୁଇଟା ଦୁଇ ଦୁଇଟା ହିଁ ଖାଇବ, ଦୁଇ ଦୁଇଟା ତିନି ତିନିଟା ଏମିତି ଏମିତି ଖାଇବ। ଓକେ, ତ ମୁଁ ଏଇ ଯେତେବେଳେ ମତଲବ ଖାଲି ଏଇଟା ହିଁ ଖାଇବ, ଏଇ ଅଣ୍ଡା ଛେଁଚଡ଼ା, ଅଣ୍ଡା ଛେଁଚଡ଼ା। ମତଲବ ଏମିତି କି ଏଇ ନାଁଟା ହେଉଛି ମୁଁ ହିଁ ଦେଇଛି ହେଲା। ଆଉ ନହେଲେ ତୁମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ବି ସେ ଆସିବନି, କି ଗୁଗଲରେ ସର୍ଚ୍ଚ କଲେ ବି ଆସିବନି, କାହିଁକିନା ହେଉଛି ଏଇ ନାଁଟା ସିର୍ଫ ମୁଁ ହିଁ ବନେଇଛି। ଓକେ, ତ ମତଲବ ଏମିତି କି ଯେଉଁଟାକି ଟମାଟୋ ଦିନେ ୟାର ହେଉଛି କାହାଣୀ, ଗୋଟେ ବଡ଼ କାହାଣୀ ଅଛି, ଯେଉଁଟାକି ଜାଣିବା ପାଇଁ ଚାହୁଁଛ ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ବତାଅ, ତ ମୁଁ ଜଣେଇବି। ଓକେ, ତ ଫାଇନାଲି ପ୍ରଥମେ ଆମେ ଖାଇଦେବା ଚାଲନ୍ତୁ। ଯେଉଁଟାକି ଏବେ ଆମର ସରିଲା ଖାଇବା, ତ ଏବେ ଯେଉଁଟାକି ଯିବା ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବାର ଅଛି, ତ ସକାଳୁ ପୁଣି ଜଲ୍ଦି ଜଲ୍ଦି ଉଠିବାର ଅଛି। ଯେଉଁଟା ହେଇସାରିଛି ଏବେ ଗୋଟେ ଆଣ୍ଡ ଆମର ମତଲବ ଭିଡ଼ିଓ ଏଡ଼ିଟିଂ ସରିଯାଇଛି। ଆଣ୍ଡ ଭିଡ଼ିଓ ଯଦି ତୁମକୁ ଟିକେ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଆସିছে ଯେଉଁ ବେଲ୍ ଆଇକନ୍ ବଟନ୍କୁ ଅଲ୍ ରଖିଦେବେ, କାହିଁକିନା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆସିବା ନିହାତି ଦରକାର। ଓକେ, ତ ଫାଇନାଲି କାଲି ଦେଖା ହେବ ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ।
କୋଉଠି ବଣା
ତ ଫାଇନାଲି ଦେଖିପାରୁଥିବ, ମୁଁ ଏମିତି ହିଁ ସେଟ୍ କରାହବ।